ସମ୍ବଲପୁର ତବଲାର ମାଘପୁନି ଯାତ୍ରା କହେସନ୍, ଇ ଯାତ୍ରାକେ ଗୁମ୍ଫା ଯାତ୍ରା ଭିଲ୍। ଦେଖମା ବେଲେ ଇ ଯାତ୍ରାକେ ବହୁତ ଲୋକ ଦେଖି ଆଏସନ୍ ଆରୁ ପାଖାପାଖି 2000 ନୁ ଅଧିକା ଲୋକର ସମାଗମ ହେସି ଇଠାନେ। ତ କେନ୍ତା ହିସାବେ ଇ ଯାତ୍ରା ହେସି ଆର୍ ଲୋକମାନଙ୍କର କେନ୍ତା ଭିଡ଼ ହେଇଛେ, ଦେଖମା ଏଇ ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ଯାତ୍ରାଟା ବହୁତ ଦିନୁ ହେଇ ଆସିଛେ, ବହୁତ ବଢ଼ିଆ ଲାଗ୍ସି। ଆମେ ଛୋଟ ଦିନୁ ଦେଖି ଆସିଛୁଁ ଆଉ ବହୁତ ଲୋକ ଜମସନ୍। ଏଇଟା କରୋନା ଲାଗି ଟିକେ କମି ଯାଇଛେ। ଆଉ ଏଇଟା ତ ଆଜି ଦେଖୁନ୍, ଆମେ ଛୁଆକେ ବି ଧରିକିରି ଦେଖି ଆସିଛେ, ବହୁତ ଭଲ ଲାଗ୍ସି। ହଁ, ଆମେ ପୁରା ଛୁଆ ଦିନୁ ଦେଖିକିରି ଆସିଛୁଁ ଏଇ ଯାତ୍ରାଟା, ବହୁତ ବଢ଼ିଆ ଲାଗ୍ସି। ଯାତ୍ରାଟା ଇନୁ ହେସି, ନାମ କୀର୍ତ୍ତନ ହେସି, ପାହାଡ଼ ଉପରେ ବି ହେସି ଯାତ୍ରା। ରାତିରେ ଆମର ଗାଁରେ ସବୁ ପଡ଼ା ମାନକେ ପ୍ରୋଗ୍ରାମ ମାନେ ହେସି ଆଉ ଗାଁରେ ବି ସିଦ୍ଧେଶ୍ୱର ବାବାଙ୍କର ପୂଜା ହେସି।
ଉପରେ ଯେନ୍ ବୀର ସୁରେନ୍ଦ୍ର ସାଏ ଥିଲେ, ସେ ଗୁମ୍ଫାଟା ଅଛେ, ସେନ୍କେ ସମସ୍ତେ ଯାଏସନ୍ ଦର୍ଶନ କରି। ମନ୍ଦିର ଅଛେ ଦୁଇଟା ଶିବ ମନ୍ଦିର, ସେନେ ପୂଜା ହେସି। ସମସ୍ତେ ସେନ୍କେ ଯାଇକିରି ଦର୍ଶନ କରିକିରି ଆଏସନ୍। ସକାଲୁ ଗାଁ ଲୁକେ ଯାଏସନ୍, ସେନେ ପୂଜା କରସନ୍ ଆଉ ସନ୍ଧ୍ୟାକେ ସମସ୍ତେ ଯାଏସନ୍, ବୁଲି ବୁଲା କରି ଆଏସନ୍। ରାତି ଗାଁରେ ଯାତ୍ରା ହେସି। ମାପୁନି ଲାଗି ରାସ୍ତାଟା ହେଲେ ତ ଭଲ୍ ହେତା। ବହୁତ ଅସୁବିଧା ଥି ଲୋକ୍ ଚଢ଼ୁଛନ୍, ପାନିର ସୁବିଧା ନିନ ସେନେ ଉପରେ। ପାନିର ପିଇବାର ଟିକେ ବ୍ୟବସ୍ଥା ହେଲେ ଲୋକ୍ ଭଲ୍ ଖୁସି ହେତେ, ସମସ୍ତେ ଆଉ ବେଶୀ ଯାଏତେ ଦେଖି।
ମାକୁନି ଯାତ୍ରା ଆଜକୁ 200 ବର୍ଷ ହେଲା ହଉଛି। ହଁ, ଆଉ ପ୍ରତ୍ୟେକ ବର୍ଷ ବହୁତ ଉତ୍ସାହ ଉଦ୍ଦୀପନା ସହିତ ପାଳନ କରାଯାଉଛି। ମାକୁନିର ଉପରେ, ପାହାଡ଼ ଉପରେ ଗୋଟେ ଗୁମ୍ଫାଟେ ଅଛେ, ମନ୍ଦିର ଯୁଡ଼େ ଅଛେ, ସେନ ମହାଦେବ ବାବା ଅଛନ୍। ଆଗରୁ ପାଣି ନାଇଁ ବର୍ଷୁଥିଲେ, ବର୍ଷା ହଉଥିଲା, ସେ ଉପରକେ ଗାଁ ଯାକ ସମସ୍ତେ ଯାଇକରି କୀର୍ତ୍ତନ କରି କରି ବର୍ଷା ହେଲେ ଆସୁଥିଲେ। ସେଥିର୍ଲାଗି ସମସ୍ତେ ବିଶ୍ୱାସ କରି କରି ମାକୁନି ଯାତ୍ରାଟା ପାଳନ କରୁଛନ୍।
ଆମର ଏ ପାହାଡ଼ର ଗୋଟେ ଐତିହାସିକ ଅଛି, ଯେନ୍ ଜାଗା ନାକି ବୀର ସୁରେନ୍ଦ୍ର ସାହେବ ରହିଥିଲେ। ତାରପରେ ହେଲା, ଯଦି ଆମର ଅଞ୍ଚଳରେ ଚାଷୀ ଏରିଆ ମରୁଡ଼ି ହେଇଗଲେ ଏଇନା ଆସିକରି କୀର୍ତ୍ତନ ଭାଗବତ କଲେ ବର୍ଷା ଧରିକରି ଆସନ୍ ଗାଁ ବାସିନ୍ଦା। ତାପରେ ଆଖପାଖର ଗାଁର ଲୋକେ ଜାଣନ୍ ଯେ ତବଲା ଗାଁରେ କୀର୍ତ୍ତନ ବାର୍ତ୍ତନ ହେଇଛେ ବୋଲି ଆଜି ଅଞ୍ଚଳରେ ପାନି ବର୍ଷିଲା, ଧାନ ମରୁଡ଼ିରୁ ବଞ୍ଚିଲୁ ବୋଲି ସମସ୍ତେ ଜାଣନ୍।
ଆମର ଗୁମ୍ଫା ଯାତ୍ରାକୁ ମାଘପୁନି ଯାତ୍ରା ବୋଲି କହୁଛନ୍। ଏଇଟା 300 ବର୍ଷ ଉର୍ଦ୍ଧ୍ୱରୁ ଏଇଟା ଚାଲିଛି। କଳ୍ପନା ଝଳ୍ପନା କଲେ ବି ଜଣେ କହି ନାଇପାରେ। ଆଗର ଲୋକମାନେ ସବୁ ଇନେ ଖାଲି କୀର୍ତ୍ତନ ଗୁଟେ କରିକରି ଗୁମ୍ଫା ଉପରକେ ଯାଇକରି ଆସୁଥିଲେ। ଗାଁତେ ଯଦି ବର୍ଷା ନାଇଁ ହେବା, ସିଦ୍ଧେଶ୍ୱର ବାବାକେ ଗାଁ ଯାକର ସମସ୍ତେ ଯାଇକରି କୀର୍ତ୍ତନ ଭାଗବତ ସକାଳୁ ଭୋରରୁ ଯାଇକରି ବର୍ଷା ହେଲେ ଯାଇକରି ଉତରୁଥିଲେ ଆଉ ବର୍ଷା ସୁନିଶ୍ଚିତ ଭାବେ ହଉଥିଲା।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ଯାତ୍ରା ହଉଛେ। ଇ ଗୁମ୍ଫାର ଗୋଟେ ଅଲଗା ବିଶେଷତ୍ୱ ଅଛି, ପାହାଡ଼ର ଗୋଟେ ଅଲଗା ବିଶେଷତ୍ୱ ଅଛି। ଇନ ବୀର ସୁରେନ୍ଦ୍ର ସାଏ ଲୁକିଥିଲେ ଯେତେବେଳେ ଇଂରେଜ ମାନେ ତାଙ୍କୁ ଖୋଜୁଥିଲେ। ତ ବହୁତ ଲୋକ ଇନକେ ଦେଖି ଆସନ୍ ଆରୁ କୁହାଯାଉଛେ ଯେ ଇନ ପୂଜା କଲା ପରେ ଗାଁନେ ବର୍ଷା ହେସି। ତ ଅନେକ ଲୋକର ବିଶ୍ୱାସ ରହିଛେ ଏଇ ଯାତ୍ରାନେ ଆର୍ ସମସ୍ତେ ହେଇଥିର୍ ଲାଗି ଭଗବାନଙ୍କୁ ଦର୍ଶନ କରି ଆସନ୍। ଜୁହାର।